ଗତ 24 ଘଣ୍ଟାରେ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲାର ନର୍ଲାଠାରେ 46 ମିଲିମିଟର ରେକର୍ଡ଼ କରାଯାଇଛି। ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ବୌଦ୍ଧଠାରେ 18.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ ଆମର ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 17.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଓଡ଼ିଶାର ଅନେକ ସ୍ଥାନରେ ପାଗ ମେଘୁଆ ରହୁଥିବାରୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନାହିଁ ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ ଅଞ୍ଚଳରେ 3 ଡିଗ୍ରୀରୁ ଅଧିକ ରେକର୍ଡ଼ କରାଯାଇଛି। ଆମର ସର୍ବାଧିକ ବ୍ୟବଧାନ ଯଦି ଦେଖିବା, ଆମର କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 8.2 ଡିଗ୍ରୀ ସେଲସିୟସ୍ ଅଧିକ ଥିବାବେଳେ ଭବାନୀପାଟଣାଠାରେ 6.9 ଡିଗ୍ରୀ ସେଲସିୟସ୍, ସମ୍ବଲପୁରଠାରେ 5.9 ଡିଗ୍ରୀ ସେଲସିୟସ୍, ସେହିପରି ରାଜଧାନୀ ଭୁବନେଶ୍ୱରଠାରେ ମଧ୍ୟ 4.2 ଡିଗ୍ରୀ ସେଲସିୟସ୍ ଅଧିକ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆମର ମୁଖ୍ୟତଃ ଭାବେ ଓଡ଼ିଶାର କେତେକ ଅଞ୍ଚଳରେ କୋହଲା ପାଗ ରହିବା ସହିତ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପ୍ରଭାବ ରହିବ। ଏହି ବର୍ଷା ଧୀରେ ଧୀରେ ପ୍ରଭାବ ଆଗାମୀ 2ରୁ 3 ଦିନ ମଧ୍ୟରେ କମିବ ଏବଂ ଡେ 4 ଅର୍ଥାତ୍ 24 ତାରିଖ ବେଳକୁ ଓଡ଼ିଶାର ପ୍ରାୟ ଅଞ୍ଚଳରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ସେହିପରି 25 ତାରିଖରେ ମଧ୍ୟ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବିଶେଷ ପାଗର ପରିବର୍ତ୍ତନ ସମ୍ଭାବନା ନାହିଁ। ରାତ୍ରି ତାପମାତ୍ରା ଆଗାମୀ 2-3 ଦିନ ମଧ୍ୟ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଏବଂ ଏହି ସମୟ ଭିତରେ ଆମର ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏ ରାତ୍ରି ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ମଧ୍ୟ ରହୁଛି।